Praise the Lord. ସମସ୍ତଙ୍କୁ ମୋର ଖ୍ରୀଷ୍ଟିଆନ ନମସ୍କାର। ପ୍ରିୟମାନେ, ମୁଁ ଆପଣମାନଙ୍କ ସମ୍ମୁଖରେ ପୁନର୍ବାର ଏକ ଭିଡ଼ିଓ ନେଇ ଉପସ୍ଥିତ ହୋଇଅଛି। ଆଉ ତାହା ହେଉଛି ଆପଣମାନେ ଯାହା ଦେଖୁଛନ୍ତି, ପ୍ରସଙ୍ଗରେ ଲେଖାଯାଇଛି, କ'ଣ ପ୍ରତ୍ୟେକ ରୋଗ ପାପ ନିମନ୍ତେ କି? ପାପ ଦ୍ୱାରା ରୋଗଗ୍ରସ୍ତ ଜଣେ ବ୍ୟକ୍ତି ହୋଇଥାଏ କି? ଏହି ପ୍ରଶ୍ନର ଉତ୍ତର ଯଦି ଆମେ ପ୍ରଭୁଙ୍କର ବାକ୍ୟରୁ ଯଦି ଦେଖିବା, ତାହେଲେ ଆମେ ପ୍ରକୃତ ବିଷୟ ଆମେ ବୁଝିପାରିବା। ଆଜି ଅନେକ ଲୋକ ହଠାତ୍ କିଏ ଯଦି ଦେହ ଅସୁସ୍ଥ ହେଲା, ତାହେଲେ ସମସ୍ତେ ଆଉ ଚିନ୍ତା କରିଥାନ୍ତି ଯେ ୟାର ପାପ ଯୋଗୁଁ ଇଏ ରୋଗୀ ହୋଇଛି, ଏ ପାପ ଯୋଗୁଁ ତାକୁ ସେଇ ରୋଗ ଧରିଛି, ଏଇ ପାପ ଯୋଗୁଁ ସେ ରୋଗର ଦଣ୍ଡ ଭାବେ ସେ ଦଣ୍ଡ ପ୍ରାପ୍ତ ହେଉଛି ବୋଲି। କିନ୍ତୁ ଏହା ଯେଉଁମାନେ ଏହି ମତରେ ଆଉ ଯେଉଁମାନେ ରାଜି ବା ଏହି ପ୍ରକାରେ ଯେଉଁମାନେ କହିଥାନ୍ତି, ମୁଁ ତ ସେମାନଙ୍କୁ କହିବି ସେମାନେ ପ୍ରଭୁଙ୍କର ବାକ୍ୟକୁ ପ୍ରକୃତରେ ଆଉ ସେମାନେ ବୁଝିପାରି ନାହାନ୍ତି ଆଉ ପ୍ରଭୁଙ୍କର ବାକ୍ୟର ସତ୍ୟତା ସେମାନଙ୍କ ନିକଟରେ ସେତେ ନାହିଁ ବୋଲି। ହଁ, ଯଦି ଜଣେ ବିଶ୍ୱାସୀ ପାପ କରେ, ପ୍ରଭୁ ଦଣ୍ଡ ଦେବେ। ସେଇଟା ଗୋଟେ ମାଧ୍ୟମ ରୋଗ ବି ହେଇପାରେ, ସେଇଟା ଗୋଟେ ଅନେକ ସମସ୍ୟା, ଅନେକ ବିଷୟ ବି ହୋଇପାରେ। କିନ୍ତୁ ସମସ୍ତ ରୋଗ ଯେ ପାପ ନିମନ୍ତେ ନୁହେଁ, ଏହା ଆମେ ବୁଝିବାର ଅଛି। ଆମେ ଯଦି ପ୍ରଭୁଙ୍କର ବାକ୍ୟରେ ଯଦି ଆମେ ସ୍ମରଣ କରିବା, ତାହେଲେ ଚିନ୍ତା କରନ୍ତୁ, ଆୟୁବ ଯେତେବେଳେ ରୋଗଗ୍ରସ୍ତ ହେଲେ, ଆୟୁବ ଏତେ ପରିମାଣରେ ତାଙ୍କର ସ୍ୱାସ୍ଥ୍ୟ ଏ ପ୍ରକାର ଅବନତ ହୋଇଗଲା, ସେ ଯେ ଗୋଟେ ଖପରା ଧରିକି ଗୋଟେ ପାଉଁଶ ଗଦାରେ ବସିକି ତାଙ୍କୁ ସେ ବଡ଼ ବଡ଼ ଫଟକା ହେଲା, ବଥ ହେଲା, ଆଉ ତାଙ୍କର ଦେହଯାକ ଏ ପ୍ରକାର କୁଣ୍ଡେଇ ହେଲା, ଏଇ ପ୍ରକାର ସେ ସ୍ୱାସ୍ଥ୍ୟହୀନ ହେଇକି ଆଉ ରହିବା ବିଷୟ ଆମେ ଦେଖୁ। ସେଇଟା କ'ଣ ତାଙ୍କ ପାପ ଯୋଗୁଁ ହେଇଥିଲା? ତାପରେ ଆମେ ହିଜକିୟଙ୍କ ବିଷୟରେ ଯଦି ଦେଖିବା, ହିଜକିୟ ଏତେ ଧର୍ମାଚରଣ କରି ପ୍ରଭୁଙ୍କ ସହିତ ଥିଲେ, କିନ୍ତୁ ହିଜକିୟଙ୍କୁ ପ୍ରଭୁ କହୁଛନ୍ତି, ତୁମେ ବର୍ତ୍ତମାନ ନିଜର ଏବେ ନିଜକୁ ପ୍ରସ୍ତୁତ କର ବୋଲି। ତାପରେ ସେ ପ୍ରାର୍ଥନା କରିବେ, ପ୍ରଭୁ, ମୁଁ କ'ଣ ପାପ କଲି ଯେ ମୋତେ ତୁମେ ଏତେ ଶୀଘ୍ର ମୃତ୍ୟୁ ବରଣ କରିବା ପାଇଁ ତୁମେ ମୋତେ କହୁଛ ତୁମର ଦାସଙ୍କ ଦ୍ୱାରା? ତାପରେ ହିଜକିୟ ଯେତେବେଳେ ପ୍ରାର୍ଥନା କଲା ପରେ ଆଉ ପ୍ରଭୁ 15 ବର୍ଷ ଆହୁରି ତାଙ୍କୁ ମାନେ ତାଙ୍କର ସେ ଜୀବନ ଆଉ ବଞ୍ଚିବାରକୁ ଆଉ ମାନେ ଦୀର୍ଘ କରିଦେଇଥିଲେ। ଚିନ୍ତା କରନ୍ତୁ। ତାପରେ ଆମେ ଦେଖୁ ତିମୋତି, ଯିଏକି ଯୁବକ, ଆଉ ତିମୋତିଙ୍କୁ ମଧ୍ୟ ଗୋଟେ ରୋଗ ଥିଲା ଉଦରରେ ବା ପେଟ ରୋଗ ଥିଲା। ସେଥିପାଇଁ ପାଉଲ ମଧ୍ୟ ପରାମର୍ଶ କରୁଛନ୍ତି, ତୁମେ ଆଉ ସେ ତାହାର ପ୍ରତିକାର ପାଇଁ ତୁମେ ଦ୍ରାକ୍ଷାରସ ବି ଆଉ ପାନ କର ବୋଲି। ତାପରେ ଆମେ ଦେଖୁ ଯେ ଲାଜର ଆଉ ଯେତେବେଳେ ମୃତ୍ୟୁବରଣ କଲା ପୀଡ଼ିତ ହୋଇକି, ସେତେବେଳେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନିକଟକୁ ମାର୍ଥା ମରିୟମ ଆଉ ପଠେଇଲେ, ତୁମେ କି ଯାହାକୁ ପ୍ରେମ କରୁଛ, ତୁମର ସେ ବନ୍ଧୁ ସେ ପୀଡ଼ିତ ଅଛି ବୋଲି, ସେ ରୋଗଗ୍ରସ୍ତ ଅଛି ବୋଲି। ଆଉ ପ୍ରଭୁ ସେଠି କହିଛନ୍ତି, ଏହି ପୀଡ଼ା ଯେ ମୃତ୍ୟୁ ନିମନ୍ତେ ନୁହେଁ, ଆଉ ଏଇ ଯେଉଁ ରୋଗ ପ୍ରଭୁଙ୍କର ଗୌରବ ନିମନ୍ତେ ହେଇଛି। ଆଉ ମୁଁ ଯିବି ମୋର ବନ୍ଧୁକୁ ଯାଇ ଆଉ ସମସ୍ତଙ୍କ ସମ୍ମୁଖରେ ତାକୁ ମୁଁ ଉଠେଇବି ବୋଲିକି। ଦେଖନ୍ତୁ, ସେଇ ଯେଉଁ ପୀଡ଼ା ରୋଗ ମଧ୍ୟ ପାପ ନିମନ୍ତେ ନୁହେଁ। ତାପରେ ଶିଷ୍ୟମାନେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ କହୁଛନ୍ତି, ଆଉ ଗୋଟିଏ ଅନ୍ଧ ଜନ୍ମାନ୍ଧକୁ ଦେଖି ଆଉ ପ୍ରଭୁ ଯୀଶୁଖ୍ରୀଷ୍ଟ କହୁଛନ୍ତି, ହେ ଗୁରୁ, ୟାର ବାପା ମା ପାପ କଲାରୁ କ'ଣ ଆକୁ ଏହି ପ୍ରକାର ହେଇକି ଜନ୍ମଗ୍ରହଣ କରିଛି କି ଜନ୍ମରୁ ବୋଲି? କିନ୍ତୁ ପ୍ରଭୁ କହିଲେ, ନାହିଁ, ୟାର ପାପ ନାହିଁ କିମ୍ବା ୟାର ବାପା ମାଙ୍କର ପାପ ଦ୍ୱାରା ଏ ବିଷୟ ନାହିଁ, ଯେପରି ପ୍ରଭୁ ୟାଙ୍କ ଠାରୁ ମହିମାନ୍ବିତ ହେବେ, ଗୌରବାନ୍ୱିତ ହେବେ, ସେଥିପାଇଁ ବୋଲି। ଆଉ ଏଇଭଳି ଅନେକ ମାନେ ବିଷୟ ଗୁଡ଼ାକ ଅଛି ଯାହାକି ରୋଗ ପାପର କାରଣ ନିମନ୍ତେ ନୁହେଁ। କିନ୍ତୁ ବିଶ୍ୱାସୀମାନଙ୍କୁ ପ୍ରଭୁ ମଧ୍ୟ କହିଛନ୍ତି, ଆଉ କେତୋଟି ବାକ୍ୟ ଅଛି, ଆଉ ଯେଉଁମାନେ ବିଶେଷ ନ ମଣି ପ୍ରଭୁ ଭୋଜର ଅଂଶୀ ହେଉଛନ୍ତି। ପ୍ରଥମ କରିନ୍ଥୀୟରେ ଆମେ ଦେଖୁ ଯେ ତୁମେମାନେ ବିଶେଷ ନ ମଣି ଆଉ ସେଥିରେ ଅଂଶୀ ହେଉଅଛ, ତେଣୁ ତୁମମାନଙ୍କ ମଧ୍ୟରୁ କେତେକ ପୀଡ଼ିତ, ରୋଗଗ୍ରସ୍ତ, ଇଭେନ୍ ମୃତ୍ୟୁବରଣ ବି କରିଛ, ମହାନିଦ୍ରା ପ୍ରାପ୍ତ ହୋଇଛ ବୋଲି, ଆଉ ତାହା ଦଣ୍ଡ ଭାବେ ବୋଲି ବି ଆମେ ସେଇଠି ଦେଖୁ। କିନ୍ତୁ ପ୍ରିୟମାନେ, ଆମେ ବୁଝିବା ଯେ ସମସ୍ତ ରୋଗ ପାପ ନିମନ୍ତେ ନୁହେଁ। ଆଉ ଆମେ ଏଇ ବିଷୟକୁ ଜାଣିବାର ଅଛି। ହଠାତ୍ କିଏ ଯଦି ରୋଗାଗ୍ରସ୍ତ ହେଲା ବୋଲି ପ୍ରଭୁ ତାର ପାପ କ୍ଷମା କର ଆଉ ତାକୁ ସୁସ୍ଥ କର ବୋଲି ଯେଉଁ ଚିନ୍ତାରେ ଆପଣମାନେ ଆଉ ଯେତେ ଜଣ ଅଛନ୍ତି ଆଉ କହୁଛନ୍ତି, ସେଇଟା ଆପଣଙ୍କର ଆତ୍ମିକ ପରିଚୟ ଦେଉଅଛନ୍ତି, କେତେ ପରିମାଣରେ ଆପଣ ଆତ୍ମିକ ଭାବେ ପରିପକ୍ୱ ଆଉ ଆପଣଙ୍କର ଚିନ୍ତାଧାରା କ'ଣ।
ଜଣେ ଯଦି ରୋଗଗ୍ରସ୍ତ ହେଲା, ତାହେଲେ ଆପଣଙ୍କର ମନୋଭାବ କ'ଣ? ସମସ୍ତଙ୍କୁ, ସବୁ ରୋଗୀମାନଙ୍କୁ ଯଦି ଆପଣ ଆଉ ପାପ କଲାରୁ ଯାଇକି ଏ ରୋଗ ହେଇଛି, ପ୍ରଭୁ ତାର ପାପ କ୍ଷମା କର, ତାକୁ ଆଉ ସୁସ୍ଥ କର ବୋଲି ଯଦି ଆପଣ ପ୍ରାର୍ଥନା କରୁଛନ୍ତି, ତାହେଲେ ଆପଣ କିଏ ବିଚାର କରିବା ପାଇଁ? କି ଆପଣ ଅନ୍ତର୍ଯ୍ୟାମୀ କି ଯେ ସେ ରୋଗଗ୍ରସ୍ତ ହେଇଛି ପାପ ପାଇଁ, ଏମିତି ବିଷୟ ପାଇଁ? ଆପଣ ଯଦି କଥା ଜାଣିଛନ୍ତି ଯେ ବାହାରେ ଯଦି ବୁଲିବେ ଥଣ୍ଡାରେ ଆଉ ଓଦା ହେବେ, ତାହେଲେ ରୋଗ ହେବ, ଥଣ୍ଡା ହେବ, କାଶ ହେବ। ପାପ କଲେ ବୋଲେ ଜ୍ୱର କାଶ ହେବ ନାହିଁ, ଏଇଟା ମନେ ରଖିଥାନ୍ତୁ। ତେଣୁକରି ଆପଣଙ୍କର ଚିନ୍ତାଧାରା କି ପ୍ରକାର ଅଛି ଆଉ ଏହି ରୋଗ ସମ୍ବନ୍ଧୀୟ ଆଉ ପ୍ରଭୁଙ୍କର ବାକ୍ୟକୁ ଯୋଡ଼ିକି ଆପଣମାନେ ନିଜର ସେଇ ମତକୁ ପ୍ରକାଶ କରୁଛନ୍ତି। ତେଣୁ ଏଇ ଭୁଲ ଚିନ୍ତା ଆଉ ଏଇ ଯେଉଁ ପରିପକ୍ୱ ନଥିବା, ଗୋଟେ ବାକ୍ୟର ପରିପକ୍ୱ, ବାକ୍ୟର ସତ୍ୟତା ପ୍ରକାରେ ନଥିବା ଗୋଟେ ବିଷୟକୁ ନିଜକୁ ଆଉ ଏଇ ପ୍ରକାର ଭାବେ ପ୍ରକାଶ କରନ୍ତୁ ନାହିଁ। ତେଣୁକରି ମୁଁ ବାଧ୍ୟ ହେଲି ଆଉ ଯେ ଅନେକ ଭାଇ ଭଉଣୀମାନେ ସେମାନେ ବାକ୍ୟ ପଢ଼ିଛନ୍ତି ଯେ ହଁ, ଆମେ ସୁସ୍ଥ କରିବା ତୁମ ଦେଶକୁ, ତୁମକୁ ତୁମର ଅଧର୍ମ ସବୁ କ୍ଷମା କରିବା ଆଉ ତୁମ ରୋଗ ସବୁ ସୁସ୍ଥ କରିବା ବୋଲି ଯେଉଁ ବାକ୍ୟ ଗୁଡ଼ାକ ପଢ଼ୁଛନ୍ତି, ସେମାନେ ଭାବୁଛନ୍ତି ଆଉ କେବଳ ମାନେ ରୋଗ ଆଉ ପାପ ଦ୍ୱାରା ହେଇଥାଏ ବୋଲିକି। ନାଇଁ ପ୍ରିୟମାନେ, ହଁ, ଆମେ ମାନିବା ଭୁଲ କଲେ ପ୍ରଭୁ ଦଣ୍ଡ ବି ଦେବେ ଆଉ ରୋଗ ବି ଦେଇଥାନ୍ତି, କିନ୍ତୁ ସମସ୍ତ ରୋଗ ଆଉ ପାପ ନିମନ୍ତେ ନୁହେଁ। You have to understand that ପ୍ରଭୁଙ୍କର ବାକ୍ୟ। ତେବେ ପ୍ରଭୁ ଆମମାନଙ୍କୁ ଯେକୌଣସି ରୋଗ, କଷ୍ଟ ଆଉ ଦୁଃଖ ଦେଇ ଗଲେ ବି ପ୍ରଭୁ ଆମମାନଙ୍କର ଭରସାମୟ। ମୁଁ ଗତ ଦିନମାନଙ୍କରେ ଯେତେବେଳେ ରୋଗଗ୍ରସ୍ତ ହେଇଥିଲି, ହୁଏତ ଅନେକ ଆଉ ଏ ପ୍ରକାର ଚିନ୍ତା କରିଥିବେ, ୟାର ପାପ ଯୋଗୁଁ, ଏଇଭଳି ବିଷୟ ଯୋଗୁଁ ସେ ଏଇ ଦେଇକି ଯାଉଛି ବୋଲି। ହଁ ପ୍ରିୟମାନେ, ମୁଁ ତ ଏହା ଗ୍ରହଣ କରୁଛି, ମୁଁ କାହାକୁ କହିବାର ନାହିଁ, କିନ୍ତୁ ଏଇ ଯେଉଁ ବିଷୟ ସବୁ ଲୋକଙ୍କ ନିକଟରେ, ସବୁ ବ୍ୟକ୍ତି ବିଶେଷଙ୍କ ନିକଟରେ ବା ସମସ୍ତ ବିଶ୍ୱାସୀମାନଙ୍କ ନିକଟରେ ଏହା ପ୍ରଯୁଜ୍ୟ ନୁହେଁ ବା ସତ୍ୟ ନୁହେଁ। ହୋଇପାରେ ଜଣେ ପାପ କଲେ ଆଉ ଦଣ୍ଡ ଭାବେ ରୋଗଗ୍ରସ୍ତ ବି ହୋଇଥାଏ, ହଁ, ଏଇଟା ସ୍ୱୀକାର, କିନ୍ତୁ ସମସ୍ତ ରୋଗକୁ ଆଉ ସବୁ ରୋଗୀକୁ ପାପ ଯୋଗୁଁ ହିଁ ବୋଲି ଆମେ କେବେ ବିଚାର କରିବା ନାହିଁ। ପ୍ରଭୁଙ୍କର ବାକ୍ୟ ସେଇ ପ୍ରକାର ଆମମାନଙ୍କୁ ଅନୁମତି ଦେଉନାହିଁ। ତେଣୁକରି ଏଇ ଚିନ୍ତା ଆପଣମାନଙ୍କୁ କି ପ୍ରକାର ଲାଗିଲା? ଆଉ ଯଦି ଏଇ ଚିନ୍ତାରେ ଆପଣ ସହମତ, ତାହେଲେ ଆପଣମାନେ କମେଣ୍ଟ କରି ଆଉ ମୋତେ ଜଣାଇ ପାରିବେ। ଯଦି ନାହିଁ, ତାହେଲେ ଆପଣମାନେ କମେଣ୍ଟ କରି ମୋତେ କହିପାରିବେ, ମୋତେ ଫୋନ୍ କରି ଆଉ ଆପଣଙ୍କର ମତକୁ ରଖିପାରିବେ। ପୁଣି ଆଗାମୀ ସମୟମାନଙ୍କରେ ମୁଁ ଆପଣମାନଙ୍କୁ ଏହି ପ୍ରକାର ନୂଆ ନୂଆ ଚିନ୍ତା, ପ୍ରଭୁଙ୍କର ବାକ୍ୟର ସତ୍ୟତା ଆପଣମାନଙ୍କ ସମ୍ମୁଖରେ ଆଣିବି। ଆଉ ମୋ ପାଇଁ ବି ପ୍ରାର୍ଥନା କରନ୍ତୁ। ଆଉ ଏ ପ୍ରକାର ମୁଁ ମାନେ ଥଣ୍ଡାରେ ଦେହ ଅସୁସ୍ଥ ଅଛି, ତଥାପି ମୁଁ ବାଧ୍ୟ ହେଲି ଯେ ଏଇ ସତ୍ୟତା ମୁଁ ଅନେକଙ୍କୁ ଆଉ ମୁଁ କହିବି, ଯେଉଁଟାକି ମୁଁ ଶିଖିଛି ତାହା ମୁଁ ଅନ୍ୟମାନଙ୍କର ସମ୍ମୁଖରେ ରଖିପାରିବି। ତେଣୁ ମୁଁ ଏହି ସତ୍ୟତାକୁ ଅନ୍ୟମାନଙ୍କର ସମ୍ମୁଖରେ ରଖିବା ପାଇଁ ମୁଁ ବାଧ୍ୟ ହେଲି। ମୋତେ ଯେତେ ଜଣ ଆଉ ଫଲୋ କରୁଛନ୍ତି ବା ମୋର ୟୁଟ୍ୟୁବ୍ ଚ୍ୟାନେଲ୍ରେ ଜଡ଼ିତ ଅଛନ୍ତି, ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବି। ମୋ ପାଇଁ ପ୍ରାର୍ଥନା କରୁଛନ୍ତି, ମୋର ଭିଡ଼ିଓ ଗୁଡ଼ାକ ଦେଖୁଛନ୍ତି। ଆହୁରି ମଧ୍ୟ ଆଗକୁ ଏହି ପ୍ରକାର ସତ୍ୟତା ମୁଁ ଯାହା ବୁଝିଛି, ଜାଣିଛି, ଏଇସବୁ ସତ୍ୟତା ନେଇ ମୁଁ ଆପଣମାନଙ୍କ ସମ୍ମୁଖରେ ଆସିବି। ଆଉ ଯେଉଁ ବିଷୟ କି ବାକ୍ୟ ଆଧାରରେ ବା ବାକ୍ୟର ସତ୍ୟତାରେ ନୁହେଁ, ମୁଁ ବାଧ୍ୟ ହେବି ସେସବୁ ପ୍ରକାଶ କରିବା ପାଇଁ। ଏଠି ମୁଁ କହୁନାହିଁ ଯେ ମୁଁ ହିଁ ସବୁ ଜାଣିଛି, ମୁଁ ହିଁ ପରଫେକ୍ଟ, ମୋତେ ହିଁ ସବୁ ଜଣା, କିନ୍ତୁ ଆମେ ସମସ୍ତେ ମିଳିତ ଭାବେ ପ୍ରଭୁଙ୍କର ବାକ୍ୟର ସତ୍ୟତାକୁ ଆମେ ଶିଖିବା ଆଉ ଜାଣିବା ଆଉ ବୁଝିବା। ତେବେ ଆମେ ସବୁ ପ୍ରଭୁଙ୍କୁ ଗୌରବ ଦେବା ପ୍ରତି କ୍ଷଣ, ପ୍ରତି ଅବସ୍ଥାରେ, ପ୍ରତି ମୁହୂର୍ତ୍ତରେ। ତେବେ ଧନ୍ୟବାଦ ଏ ସମୟ ନିମନ୍ତେ। ଆଉ ଗୋଟେ ଭିଡ଼ିଓ ନିମନ୍ତେ ଆପଣମାନେ ଅପେକ୍ଷା କରନ୍ତୁ। ଯଦି ଏପର୍ଯ୍ୟନ୍ତ ଆଉ ସବସ୍କ୍ରାଇବ୍ କରିନାହାନ୍ତି ମୋର ଚ୍ୟାନେଲ୍, ସବସ୍କ୍ରାଇବ୍ କରନ୍ତୁ। ଆଉ ଯଦି ଆହୁରି ଅଧିକ ପରିମାଣରେ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ ଯୋଗାଯୋଗ ମଧ୍ୟ ମୋତେ କରିପାରିବେ। ଆଉ ଥରେ ଆହ୍ୱାନ କରୁଛି ସେମାନଙ୍କୁ ଯେଉଁମାନେ କି ଏପର୍ଯ୍ୟନ୍ତ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ନିଜର ବ୍ୟକ୍ତିଗତ ତ୍ରାଣକର୍ତ୍ତା ବୋଲି ଗ୍ରହଣ କରିନାହାନ୍ତି, ପ୍ରଭୁଙ୍କୁ ଗ୍ରହଣ କରନ୍ତୁ। ଆଉ ଏହା ଏହି ସୁବର୍ଣ୍ଣ ସୁଯୋଗ ହରାନ୍ତୁ ନାହିଁ। ଆମେ ଜାଣିନାହୁଁ ପାଣିର ଫଟକା କେତେବେଳେ କିଏ କେଉଁ ମାଧ୍ୟମରେ ମୃତ୍ୟୁବରଣ କରିଥାଏ, କିନ୍ତୁ ମୃତ୍ୟୁ ପରେ ବିଚାର। ସେଇ ବିଚାରରେ ଯଦି ପ୍ରଭୁଙ୍କୁ ଗ୍ରହଣ କରିଥିଲେ, ପ୍ରଭୁଙ୍କୁ ବିଶ୍ୱାସ କରିଥିଲେ ବା ପରିତ୍ରାଣ ପାଇଥିଲେ, ଆମେ ସ୍ୱର୍ଗ ଯାଇହେବ, ଆଉ ଯଦି ନାହିଁ ଅନନ୍ତ ନର୍କ। ତେଣୁ ପ୍ରଭୁ ଯୀଶୁଖ୍ରୀଷ୍ଟ ଆପଣଙ୍କୁ ପ୍ରେମ କରୁଛନ୍ତି ଆଉ ମୃତ୍ୟୁବରଣ କରି ମରି 3 ଦିନ ପରେ ସେ ଉଠି ଅଛନ୍ତି ଆଉ ଦିନେ ଆସିବେ ଆଉ ନେଇଯିବେ ସେମାନଙ୍କୁ ଯେଉଁମାନେ ତାଙ୍କୁ ପ୍ରଭୁ ଭାବେ ହୃଦୟରେ ଗ୍ରହଣ କରିଛନ୍ତି, ଯେଉଁମାନଙ୍କର ପାପ କ୍ଷମା ହେଇଛି। ତେଣୁ ଆପଣ ପାପ ସ୍ୱୀକାର କରନ୍ତୁ, କ୍ଷମା ମାଗନ୍ତୁ। ପ୍ରଭୁ କ୍ଷମାକାରୀ, ସେ ଆପଣଙ୍କ ଜୀବନରେ ଆସି ଆଉ କ୍ଷମା ଦେଇ ସେ ଆପଣଙ୍କ ଜୀବନରେ ଶାନ୍ତି ଆନନ୍ଦ ଦେବେ। ଆଗକୁ ଆହୁରି ଆନନ୍ଦ ସହିତ ପ୍ରଭୁଙ୍କର ବାକ୍ୟ ଶିଖି, ପ୍ରଭୁଙ୍କର ବାକ୍ୟରେ ଆନନ୍ଦ କରି ସବୁ ପରିସ୍ଥିତି ଅବସ୍ଥାରେ ଆପଣମାନେ ଆଗକୁ ବଢ଼ିବେ। ଆପଣଙ୍କ ରୋଗ ହେଉ, କଷ୍ଟ ହେଉ, ସମସ୍ୟା ଥାଉ, ଯେକୌଣସି ବିଷୟରେ ବି ପ୍ରଭୁଙ୍କ ଠାରେ ଯଦି ଆପଣ ଅଛନ୍ତି, ତାହେଲେ ଆପଣ ସବୁ ମୁହୂର୍ତ୍ତରେ ସେ ଫିଲିପୀୟ 4:4 ପ୍ରକାରେ ଆନନ୍ଦ ହିଁ କରିପାରିବେ ସର୍ବଦା। ତେଣୁ ପ୍ରଭୁଙ୍କର ନାମ ଗୌରବ ହେଉ। ଧନ୍ୟବାଦ।